ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ, ହସ ଖୁସିରେ ଥିବେ। ମୁଇଁ ତ ଭଲ୍ ଅଛେଁ। ବେଲେ ଜର୍ ଆନି ଯାଉଛେ ଥଣ୍ଡା ହେଇକରି। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା ହଉଛେ ଭୁଦମଉଲା ଛତି। ଇଟା ଦେଇଥିଲେ ମୋର୍ ସେ ସାଙ୍ଗ ଘରେ। ଦେଖିପାରୁଥିବେ କେତେ ସୁନ୍ଦର ମୁଇଁ କ୍ଲିନ୍ କରିଦେଲି। ଆଉ ଇଟା ସେ ଛତିର ତାର ସେ ଉପରର ଲେୟର ମାନକେ କାଢ଼ିଦେଲି, କାରଣ ଏ ଲେୟର ଥିଲେ ପରେ ବହୁତଟେ ବିଛଲାସି, ହେଥିର୍ ଲାଗି କ୍ଲିନ୍ କରିଦେଲି। ବାକି ଇଟା ସତ୍ ନୁହେଁ, ଇ ଛତି ଯେତେ ସଫା କଲେ ବି ବିଛଲାସି ନ। ଦେଖୁନ୍ କେତେ ସୁନ୍ଦର ଏନ୍ତା ସଫା ହେଇଗଲା ଆଉ ପୁରା ହ୍ୱାଇଟ୍ କଲର୍ ଦିଶିଗଲା। ତ ଫ୍ରେଣ୍ଡସ୍ ମାନେ, ଛତିକେ ମୁଇଁ ପାଣିରେ ବୁଡ଼େଇ ଦେଲି ଆଉ ପଲେଇ ଗଲି ଆମର୍ ଘର୍। ଆଉ ବହୁତ ଜୋର ହେଲା, ତ ମୁଇଁ ଆମର୍ ଘର୍ ରହିଗଲି। ଆଉ ତାରପରେ ମେଡ଼ିସିନ ଟିକେ ଖାଇଲା, ଟିକେ ଭଲ୍ ଲାଗଲା। ତାରପରେ 4 ବଜେ ଆସଲି। ଆଉ ଦେଖୁନ୍, ଏଟା ପାଣି ଛିନଲି। ଆଜି କେନ୍ତା କରି ଯେ ସଫଲେଇ ପାଣି ଦେଲା। ଆଉ ଏଇଟା ମୋର୍ ବାପା ବି ଆସିଛନ୍। ତାରପରେ ଏଇଟା ନଲ୍କେ ପାଣି ଆଣି ଯାଉଛେଁ। ତାରପରେ ଏଇଟା ଦେଖୁନ୍, ଆମର୍ ପଡ଼ୋଶୀର ସ୍ତ୍ରୀ ଲୋକମାନେ ଏଇଟା କାଣା କାଣା ଫେନ୍ସି ସାମାନ ଘିନୁଛନ୍। ତାର ନେକ୍ସଟ ଦିନ ଜନ୍ମାଷ୍ଟମୀ। ଯିଏ ଯେ ମାନେ ଜନ୍ମାଷ୍ଟମୀ କରସନ୍, ସେମାନେ ଚୁଡ଼ି କାଣା କାଣା ଯାହା ଘିନବାର୍ କଥା ଘିନୁଛନ୍। ମୁଇଁ ତ କିନ୍ତୁ ଜନ୍ମାଷ୍ଟମୀ ନି କରେ, ଛାଡ଼ିଦେଲି ନ ବହୁତ ଦିନନୁ। ଆଗ ବ୍ୟାଚଲର ବେଲେ କରୁଥିଲି, ବିହା ହେଲା ଦିନୁ ଟୋଟାଲି ନି କରବାର୍। ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଏଇଟା ମୋର୍ ମା ଛତି ରାନ୍ଧବାର୍ ଲାଗି ମସଲା ବାଟୁଛନ୍। ଭାତ ହେଇଗଲା, ତାରପରେ ଛତି ତୁନ୍ ରାନ୍ଧବେ। ଆଉ ଜୁଅର ହଉ କି ମୁଡ୍ ହଉ, ଯଦି ଜଣେ ଲୋକ ଏକଲା ଅଛେ, ତାର୍ ଶାଶୁ ଶ୍ୱଶୁର କିହେ ନି ବେଲେ କେତେ ଯେ କଷ୍ଟକର। ଆଉ ମୋର୍ କଥା ବଇଲେ ତ ଲାଗିଛି ଜାଣିଥିବେ, ମୁଇଁ ସବୁ ଭିଡ଼ିଓରେ କହୁଛେଁ, ଯେହେତୁ ମୁଇଁ ଅଜାତି ବିହା ହେଲି ବୋଲି ତାର୍ ପରିଣାମ ଏନ୍ତା ଏ। ତ ମୋର୍ ମା କେନ୍ତା କରି ଜିଇଛନ୍ ବୋଲି ଏଇଟା ଆସିକରି ଅଧା ହେଲେ କାମ ରନ୍ଧାବଢ଼ା ଟିକେ ହେଲେ କରିଦଉଛନ୍। ଫିର୍ ବି ନିକେଁ ଦରକାର ପଡ଼ଲେ ବହୁତ ପ୍ରୋବ୍ଲେମ୍ ହେସି। ଏନ୍ତା କାମ କବାର୍ କରଲେ ଭଲ୍ ନାଇଁ ସେ ବେଲେ ସମସ୍ତେ କହି କୁହା ପକାବେ ବୋଲିକରି ଟିକେ ଗୋଟେ ଅଲଗା ମାଇଣ୍ଡ ହେସି। ହେଲେ କାଣା କରବେ ଆଉ, ପରିସ୍ଥିତିରେ ବାଧ୍ୟ କରି କରି ଇଟା ରାନ୍ଧି ରୁନ୍ଧା ଦଉଛନ୍। ମତେ ତ ଶକ୍ତି ନି ଲାଗବାର୍, ଯେନ୍ତିକି ଜୋର ଆନିଗଲା, ଯେତେ କଷ୍ଟ ଯେ ଗୋଡ଼ ହାତ ଦରଦ ହେଇଗଲା ଯେ। ଦେଖୁନ୍, ଆର୍ ଇଟା ଭୂତ ମାଉଲା ଛତିକେ ଇଟା ରାନ୍ଧି ପକଉଛେ। ଆଉ ତାରପରେ ଏଇଟା ଇ ଛତି ହେତେ ଟେଷ୍ଟ ନି ଲାଗେ, ବିଛଲାସି। ବାକି ଗାଁ ଗହଲି ଥି ତ ଖେଇ ଦଉଛନ୍ ନା, ଫୁଟୁଛେ ଯେଟା 2 ଦିନର ଚଡ଼କକେ। ଆଉ ତାର ରେଟ୍ ପରେ 200 ଟଙ୍କା ଅଛି କେଜି। ଇନେ ଆମର୍ ଇନେ ବିକି ବି ନେସନ୍ ଟାଉନ୍କେ, ଯେନ୍ଟାକି ଲାଠୋର ଆଡ଼େ ବିକି ନେସନ୍ ବି। 5 କେଜି ନେଲ ବେଲେ 1000 ଟଙ୍କା ଏନ୍ତା ବି ବିକସନ୍ ପିଲାମାନେ। ତ ଆମେ ତ ବିକି ବୁକା ନି ନଉ, ମୋର୍ ବାପା ଘରେ ଫୁଟିଲେ ବି ସବୁ ଖେଇ ଖୁଆ ଦେସନ୍। ଆଉ ଏଇଟା ତ ମୋର୍ ସାଙ୍ଗ ଘରେ ଦେଇଥିଲେ। ଦେଖୁନ୍, ଲାଷ୍ଟ ଷ୍ଟେଜ୍ରେ ପେନ୍ ଟିକେ ଦେଲି ସିଝିଯିବା ବୋଲି, ଯେ ଟିକେ ଟାଇଟ୍ ହେଇଗଲା। ଏଇଟା କାରଣ କାଣା, ମୁଇଁ ସକାଳୁ ପାଣିରେ ବୁଡ଼େଇ କରି ଯାଇଥିଲି। 6-7 ଘଣ୍ଟା ପାଣିରେ ବୁଡ଼ିଲେ ଯେକୌଣସି ଜିନିଷ ହେଲେ ବି ଭଲ୍ ନାଇଁ ହୁଏ। ଅଧା ଘଣ୍ଟା କି ଘଣ୍ଟେ ତାହାକେ ରେଷ୍ଟ ଦେବାର କଥା ପାଣିରେ, କିନ୍ତୁ ଏଇଟା 6-7 ଘଣ୍ଟା ହେଇଗଲା। 9 ବଜାରୁ ବୁତରେ କରି ଗଲି ଯେ 4। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ଛତି ତୁନ୍। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି ଇହାଦେ 7। ଆଉ ମୋତେ କାଲି ରାତିନୁ ବହୁତ ଏତେ ପୁରେ ଜର୍ ହେଲା। ଇହାଦେ ଜର୍ କମିଯାଇଛେ ମେଡ଼ିସିନ ଟିକେ ଖାଇଲାକେ। ତ ମୁଇଁ ସକାଲେ ଗଲି, ମୋର୍ ମା ଘରକେ ଗଲି, ତ ରହିଗଲି ନ, ନି ଆସିପାରିଲି। ତ ଇହାଦେ ସକାଲେ ଦେଇଥିଲେ ଜଣେ ଜଣେ ବେଲେ ସେ ମୋର୍ ସାଙ୍ଗ ଦେଇଥିଲେ ଇଟା ଦେଶୀ ଛତି ଭୁଦମଲା। ସେଟାକେ ମୁଇଁ କ୍ଲିନ୍ କରି କରି ଯାଇଥିଲି, ପାଣିରେ ପକେଇ କରି ଧୋଇ ଧୁଲା ଏଇଟା ସବୁ କ୍ଲିନ୍ ହେବା ବୋଲି। ତ ଆସିଲାକେ ଇହାଦେ ମୋର୍ ମା ରାନ୍ଧି ଦଉଛନ୍। ଆଉ ବହୁତ ଦୁର୍ବଳ ଲାଗଲା ବୋଲେ କାମ କବାର୍ ନାଇଁ କଲା ଲୋକ୍ କରବାରଟା ଟିକେ ମୁସ୍କିଲ ହେସି। ହେଥିର୍ ଲାଗି ମୁଇଁ ପ୍ରାୟ ଭୂତି କଟା ନି ଯାଇପାରେ। ସେ ଘରର୍ ଘରଟା ଟିକେ ଯାଏସିଁ ବଲସିଁ ଆର୍ କରସିଁ ଯେ। ଏଇଟା ଦେଖୁନ୍, ଆମର୍ କପାଲଟା ନି ସରବା ତାଲି, ଆର୍ 2 ଦିନ ଲାଗ୍ବା ତାଲି ଭୂତିଆର୍ ଯଦି କାଲକେ ମିଲବା ହେଲେ। ତ ଇଟା ଲୋକ୍ ନେଇଥିଲେ ବହୁତଟେ କଷ୍ଟକର ଏକ ଲୋକିଆ ଲୋକ୍କେ। ଆଉ ମୋର୍ ତ କିହେ ନି ବଏଲେ ଚଲେ।
ନିନିର ବାପା ତ ଯାଇଛନ୍। ଏକୁଟିଆ ସଦାବେଲେ ଜୁଆର ମୁଡ଼ା ଆନଲେ ବହୁତଟେ ପ୍ରୋବ୍ଲେମ୍ ହେସି। ଆଉ ନିନି ବି ଖୁବ୍ ହଇରାଣ ହେଲା। ରାତି 4 ବଜେ ଉଠିକରି ତେଲ ମଖେଇଦେଲା ନି ବେଟା। ଆଉ ଦେଖୁନ୍, ଏଚକା ନି ଗାଧିନ ନିନି କି ମୁଇଁ ବି ନି ଗାଧିନ, ଏନ୍ତା ଧୁଇ ଧୁଆ ହେଇଦେଲି, ଖାଲି ଗରମ ପାଏନ୍ ମୁଡ଼େ ମୁଡ଼ା ଦେଇହେଲି ହାତ ଗୋଡ଼, ଚାରି ହାତ ଗୋଡ଼କେ। ତ ସେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଆଉ ସଫା ନାଇଁ ଲାଗ୍ବାର୍। ମେଘୁଆ ପାଗ ରଖିଛେ, ସେଥିର୍ ଲାଗି ବି ଡରନୁ ଫେର୍ ଥଣ୍ଡା ହେଇଯିବା ବୋଲି। ଟାବଲେଟ୍ ଟିକେ ଖାଇଲା ଟିକେ ଭଲ୍ ଲାଗୁଛେ। ଜୁଆର ତ ଛାଡ଼ି ଦେଇଛେ, ଗୋଡ଼ ହାତ ବହୁତ ଦରଦ, ଏତେ ଦରଦ କରୁଥିଲା ଯେ କୁହନି। ତ ଫେର୍ ଛତି ବୁତରେ ରହିଯାଅ ବୋଲୁଥିଲେ ମୋର୍ ବୋହୂ ଯେ ନି ରହିନ, ଛତି ବୁତରେ କରିଦେଇଥିଲି, ଖରାପ ହେଇଯିବା। ତ ସେଟାକେ ମୋର୍ ମା ଆଜି ଆସିଲେ ଆର୍ ରାନ୍ଧି ରୁନ୍ଧା ଦଉଛନ୍, ଭାତ ବି ରାନ୍ଧିଲେନ, ଛତି ଆଉ ଇହାଦେ ଏଇ ଛତୁଆ ମିଲଲା ଏଇ ମାସେ ନିନିକେ। ତ ଆଜି ଆନଲି, ଖେତ ଯାଇ ଯେ ନି ଆନି ଯାଇଥାଇ ସେଣ୍ଟରକେ, ତ ଆଜି ଆନଲି ଯେ ସେଟା ଭୁଞ୍ଜିଆ ବନାମୁନି ବେଟା। ଆର୍ ଆଜି ବହୁତଟେ ବଦମାସ ହଉଛେ, ମତେ ଜୋର ହଉଛେ ଯେ କେତନି କେତେ ବଦମାସ ହଉଛେ। ଫେର୍ ସଦାବେଲେ ଖାଲି ମୋର୍ ଦିହେଁ ଲଦି ହଉଛେ। ଲୋକ୍ ନି ଥିଲେ ଏତେ କଷ୍ଟକର ସେତେ ମୋର୍। ଦେଖୁନ୍, ଏଟା ମୋର୍ ହାତକେ ଚାବୁଛେ। ନାଇଁ ଚାପ ବେଟା, ନାଇଁ। ତ ସାଙ୍ଗମାନେ ଦେଖୁନ୍, ଇଟା ଅଣ୍ଡା ଭୁଞ୍ଜିଆ ବନଉଛନ୍ ମୋର୍ ମା। ଆଉ ଆଜି ରାତିର୍ ହେଲା ଆମର୍ ଖାନା ଭାତ ଆଉ ଛତି ଅଣ୍ଡା ଭୁଞ୍ଜିଆ, ଏତ୍କି ଖାଲି ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସିନ। ଦେଖା ହମାର ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ୍ ରହିଲି friends, bye, love you all. ଜୟ ମା ବସ୍ତ୍ରେନ୍, good night, take care. ଦେଖୁନ୍, ଏଟା